ଉପାନ୍ତ ଅଞ୍ଚଳର ଅଦ୍ଭୁତ ବାଳକ ଆଖି ବନ୍ଦ କରି କରୁଛନ୍ତି ସମସ୍ତ କାର୍ଯ୍ୟ। ବହି ପଢ଼ିବାଠାରୁ ଆରମ୍ଭ କରି ସାଇକେଲ ଚଳାଇବା ପର୍ଯ୍ୟନ୍ତ ସବୁକିଛି ଆଖିରେ ପଟି ବାନ୍ଧି କରିପାରୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ହାତୀପଖାନ ଗାଁର ରୋହିତ ସେନାପତି ରଙ୍ଗ ଚିହ୍ନିବା ସହ ଖବରକାଗଜକୁ ମଧ୍ୟ ଅତି ସହଜରେ ପଢ଼ୁଛନ୍ତି। 5 ମିନିଟ୍ରେ ବିଶ୍ୱର 200ଟି ସହରର ନାମ କହି ସମସ୍ତଙ୍କୁ ଚକିତ କରୁଛନ୍ତି ସପ୍ତମ ଶ୍ରେଣୀର ଛାତ୍ର। ତେବେ ଉପାନ୍ତ ଅଞ୍ଚଳର ଏଭଳି ଅନନ୍ୟ ପ୍ରତିଭା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ପଟି ବାନ୍ଧି ସାଇକେଲ ଚଲେଇ ପାରୁଛି, କଲର୍ ରେକଗ୍ନାଇଜେସନ୍ କରିପାରୁଛି, ଆଲଫାବେଟ୍ ରେକଗ୍ନାଇଜେସନ୍ କରିପାରୁଛି। ମୁଁ ଆଖିରେ ପଟି ବାନ୍ଧି ବୁକ୍ ରିଡ଼ିଂ କରିପାରୁଛି ଇଜିଲି। ଛୋଟ ଛୋଟ ଅକ୍ଷର, ବଡ଼ ବଡ଼ ଅକ୍ଷର ସବୁକିଛି କରିପାରୁଛି। ମୁଁ ଆଖିରେ ପଟି ବାନ୍ଧି ଦୌଡ଼ି ବି ପାରିବି, ସବୁକିଛି କରିପାରିବି।
ପ୍ରାରମ୍ଭରୁ ଦୁର୍ବଳ ଶ୍ରେଣୀଭୁକ୍ତ ଛାତ୍ର ଥିଲେ ରୋହିତ। ସ୍ମୃତିଶକ୍ତି ପ୍ରଖର ନଥିବାରୁ ଚିନ୍ତାରେ ଥିଲେ ବାପା ମା। ପରେ ପୁଅର କ୍ରିଏଟିଭ୍ ନଲେଜ ବଢ଼ାଇବା ପାଇଁ କୋରାପୁଟ ଜୟପୁରରେ ଏକ ଶିକ୍ଷାନୁଷ୍ଠାନରେ 3 ମାସର କୋର୍ସ କରାଇଥିଲେ। ଏବେ ଆଖି ବନ୍ଦ କରି ରୋହିତ ସବୁକିଛି କରିପାରୁଥିବା ବେଳେ ପୁଅର ଏଭଳି କାମକୁ ନେଇ ଗର୍ବିତ ପରିବାର ଲୋକ।
ସାଧାରଣ ଲୋକ ଖାଲି ଆଖିରେ ଯାହା ଯାହା ଦେଖିପାରସନ୍, ସେସବୁକେ ମୋର୍ ପିଲା ଖାଲି ବନ୍ଦ ଆଖିରେ, ଆପଣ ଆଖିରେ ପଟି ବାନ୍ଧିଦେବେ, ତାର୍ ଭିତରେ କପା ଦେଇଦେବେ, ରୁଆ ଦେଇଦେବେ, ଆର୍ ମୋର୍ ପିଲାକେ ପଢ଼େଇବେ, କଲର୍ ଚିହ୍ନେଇବେ, ଯେକୌଣସି କଲର୍ ଚିହ୍ନି ପାରବା, ଯେକୌଣସି ନ୍ୟୁଜ୍ ପେପର୍ ଦିଅନ୍, ଯେକୌଣସି ପୃଷ୍ଠାର ବହି ଖୋଲିକରି ପଢ଼ବାର୍ ଲାଗି କହିବେ, ମୋର୍ ପିଲା ପୁରା ଫ୍ଲୁଏଣ୍ଟଲି ତାର୍ମାନେ ଇଜିଲି ପଢ଼ି ଦେଇ ପାରସି।
ମୁଇଁ ଦେଖିକିନା ଅଚମ୍ବିତ ହେଇଗଲି। ସେ ପଟି ବାନ୍ଧିକିନା ଆଖିରେ ସାଇକେଲ ଚଢ଼ି ପାରୁଛି, ପଟି ବାନ୍ଧିକିନା ଆଖିରେ ବହି ପଢ଼ି ପାରୁଛି, କଲର୍ ଚିହ୍ନି ପାରୁଛି, ଶୁଙ୍ଘିକିନା ଜାଣିପାରୁଛି, ଲୁଚକାଳି ଖେଳିଲେ ମଧ୍ୟ କେଉଁ କେଉଁଠି ଲୁଚିଛି ସେଇଟା କହିପାରୁଛି। ଏଇଟା ତ ମୁଁ ବିଶ୍ୱାସ କରିପାରୁନଥିଲି। ଯେତେବେଳେ ଦେଖିଲି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ପଙ୍କରୁ ପଦ୍ମ ଭଳି ଉଭା ହୋଇଛନ୍ତି ରୋହିତ। ତେବେ ଛାତ୍ରଙ୍କ ସୃଜନଶୀଳକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।